ମାର୍କ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 28ରୁ 34 ପଦ ପର୍ଯ୍ୟନ୍ତ। ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ନିକଟକୁ ଆସିଲେ ଓ ସେମାନଙ୍କର ତର୍କ ବିତର୍କରୁ ଜାଣିପାରିଲେ ଯେ ଯୀଶୁ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇଅଛନ୍ତି। ତେଣୁ ସେ ତାଙ୍କୁ ପ୍ରଶ୍ନ କଲେ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମମାନଙ୍କର ପ୍ରଭୁ ପରମେଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ପରମେଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତୁମେ ତୁମର ପ୍ରତିବେଶୀକୁ ଆତ୍ମବତ୍ ପ୍ରେମ କର। ଏହି ଆଜ୍ଞାଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଧର୍ମଶାସ୍ତ୍ରୀ ଜଣକ କହିଲେ, ଗୁରୁ, ତୁମେ ଠିକ୍ କହିଛ, ପରମେଶ୍ୱର ଏକମାତ୍ର ଏବଂ ତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଜ୍ଞାନ ତଥା ପୂର୍ଣ୍ଣ ଶକ୍ତି ସହ ତାହାଙ୍କୁ ପ୍ରେମ କରିବା ଓ ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା ସମସ୍ତ ହୋମବଳି ଓ ନୈବେଦ୍ୟ ଅପେକ୍ଷା ଶ୍ରେଷ୍ଠ। ସେ ବୁଦ୍ଧିମତ୍ତା ସହକାରେ ଉତ୍ତର ଦେଇଛନ୍ତି ଜାଣି ଯୀଶୁ ତାହାଙ୍କୁ କହିଲେ, ତୁମେ ପରମେଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହଁ। ଏହାପରେ ଆଉ କେହି ତାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। ପ୍ରଭୁଙ୍କର ସୁସମାଚାର।